ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଦର୍ଶକ ବନ୍ଧୁ, ଆଜି ଟିକେ ଅଲଗା କିଛି ଦେଖମା। ଆଘର ଜମାନାରେ ଲୋକଙ୍କର ଅଜବ ଗଜବ ନାଁ ରଖାଯାଉଥିଲା। ଧନୀ ଘରର ଛୁଆର ନାଁ ଗରିବ, ଫକୀର, ତ ଗୁହାଲେ ଜନ୍ମ ହେଇଥିବା ଛୁଆର ନାଁ ଗୁହାଲୁ ରଖାଯାଉଥିଲା। ହେନ୍ତେ ଅନେକ ନାଁ ରହିଛେ, ଲାଲୁ, କାଲୁ, ବାଲୁ, ଦୟାଲୁ ବାଗେର। କିନ୍ତୁ ବରପାଲି ବ୍ଲକର ବାରଙ୍ଗପାଲି ଗାଁର ଝନକର ନାଁ ତ ସନ୍ତୋଷ ଅଛେ, କିନ୍ତୁ ଲୋକେ ତାଙ୍କେ ମେଛା କହିକରି ଡାକସନ୍। ଆଉ ସେଥିର୍ଲାଗି ସେ ନିଜର ଚା ଦୋକାନର ନାଁ ରଖିଦେଲେ ମେଛା ଚା ଦୋକାନ। ତାଙ୍କର ଚା ପିଇବାର୍ ଲାଗି ଲୋକେ ଦୁରିଆନୁ ଆସିକରି ଭିଲ୍ ସେନେ ଅଟକିସନ୍ ଗୋଟେ ମସ୍ତ ଚା ପିଇବାର୍ ଲାଗି। ଦୋକାନ ଅଛେ ବରପାଲି ଜଗନ୍ନାଥ ନଗର ଦୁର୍ଗା ମଣ୍ଡପ ପାଖରେ। ତ ଆସୁନ୍ ଆଜି କଥା ହେମା ମେଛା ଚା ଦୋକାନ ବାବଦ। ଦେଖୁନ୍, ଜଣେ ଭାଇ ଏନେ ଚା ପିଉଛନ୍, ଆସୁନ୍ ଜାନମା ତାଙ୍କର ନୁ କେନ୍ ଗାଁନୁ ଆସିଛନ୍, ଚାହା କେନ୍ତା ଲାଗୁଛେ। ଆଜ୍ଞା, ଆପଣଙ୍କର ନାଁ କହିବେ?
ଆଜ୍ଞା, ମୋର ନାଁ ମନୋରଞ୍ଜନ ଲୁହା।
ଆଚ୍ଛା, କେନ୍ ଗାଁ?
କାଇଁସି।
କାଇଁସିର। କାଇଁସିର ଛାଡ଼ିକରି ଆଉ ବରପାଲି ଛାଡ଼ିକରି ଆପଣ ଜଗନ୍ନାଥ ନଗର ମେଛା ଦୋକାନରେ ଚା ପିଉଛନ୍?
ଆଜ୍ଞା, କାମ କଲେ ତ ଆସିବାର ପଡ଼ବା ନାଇଁ ଆଜ୍ଞା।
ଆଚ୍ଛା, ଇନେ ଚା ପିଇବାର କାରଣ କାଣା ଅଛେ?
ଆଜ୍ଞା, ମେଛା ଦୋକାନର ଚାହା ଟିକେ ଭଲ ଲାଗ୍ସି।
ଭଲ ଲାଗ୍ସି?
ହଁ ଆଜ୍ଞା।
କାଣା କାଣା ଦେସନ୍?
ମାନେ ଇଲାଚି ଫିଲାଚି କାଣା ପକେଇ ଦେଇସନ୍।
ଆଚ୍ଛା, ମାନେ ସ୍ୱାଦ ବଢ଼ିଆ ଲାଗ୍ସି।
ବଢ଼ିଆ ଲାଗ୍ସି।
ଆଉ ଜଣେ ଆଜ୍ଞା ଅଛନ୍, ସେ ବି ଏନେ ବଡ଼ା ମଜା ନେଇ ନେଇକରି ଚାହା ପିଉଛନ୍। ଆସୁନ୍ ପଚରାମା ତାଙ୍କୁ। ଆଜ୍ଞା, ଆପଣଙ୍କ ନାଁ କହିବେ?
ଦୁର୍ଲଭ ମେହେର।
କେନ୍ ଗାଁ?
ବରପାଲି।
ବରପାଲି କେନ୍ ପଡ଼ା, କେନ୍ ବସ୍ତି?
ଜଗନ୍ନାଥ ନଗର ମାଷ୍ଟର କଲୋନୀ।
ଇଏ ମାନେ ଜଗନ୍ନାଥ ନଗରରେ ମେଛା ଚାହା ଦୋକାନ, ଆପଣ ଜଗନ୍ନାଥ ନଗର ନିବାସୀ।
ଆଜ୍ଞା।
ବେଲେ ଘରର ଚାହା ଛାଡ଼ିକିରି ଆପଣ ଇନେ ଚାହା ପିଇ ଆସିଲେ, କାଣା ଘରେ ଭଲ ଚାହା ନାଇଁ ମିଲେ ଭାଇ?
ଆଜ୍ଞା, ଇନର ଚାହା ଟିକେ ବେଶୀ ଟେଷ୍ଟ ଲାଗ୍ସି।
ଆଚ୍ଛା। ବେଲେ ଗୃହ ସ୍ୱାମିନୀ ଜାଣିଲେ ଆପଣଙ୍କର ସେ ରାଗ ହେଇଯିବେ।
ହଁ ଆଜ୍ଞା, ହଉଛନ୍।
ହଉଛନ୍?
ହଁ।
କି ମୋର ଚାହା ଭଲ ନାଇଁ ଲାଗେ ଆର୍ ଆପଣ ଯାଇକିରି ହେନେ ପିଉଛନ୍?
ଆଜ୍ଞା।
ଆଚ୍ଛା, ବେଲେ କେନ୍ତା କରି ଆପଣ ସମସ୍ୟା ସମାଧାନ କରସନ୍?
ଠକବାର କେ ହେସି ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ କେନ୍ ଗାଁର?
ବାରଙ୍ଗପାଲି, ବାରିକ ଟିକିରା।
ଇଏ ତ ପାଖେ ଅଛେ।
ହଁ।
ବେଲେ ଘର ଚାହା ଛାଡ଼ିକିରି ଇନେ ମେଛା ଚାହା ଦୋକାନେ ଚାହା ପିଇବାର କାରଣ କାଣା ଅଛେ?
କାରଣ ବୋଲେ ମେଛାର ଚାହା ତ ପୁରା ବହୁତ ଟେଷ୍ଟ ଲାଗ୍ସି।
ବହୁତ ଟେଷ୍ଟ ଲାଗ୍ସି। ମାନେ ଏଇଟା ବରପାଲିରେ ୱାର୍ଲଡ ଫେମସ ହେଇଗଲା, ନାଇଁ କେଁ? ହଁ ଭାଇ, ଆପଣଙ୍କର ନାଁ କହିବେ?
ମୋର୍ ନାଁ କଲେ ତ କିଏ ନାଇଁ ଜାନନ୍ ଆଜ୍ଞା।
ଫେର ବି ନାଁ ତ କହିବାକୁ ପଡ଼ବା।
ମୋର୍ ନାଁ ତ ସନ୍ତୋଷ ହେ।
ହଁ, କିନ୍ତୁ ଏ ଚାହା ଦୋକାନର ନାଁ ଆପଣ ମେଛା ଚାହା ଦୋକାନ ରଖବାର କାରଣ କାଣା ରହିଛେ କହିବେ?
ମେଛା ଧରିଛେ ବୋଲେ ସବ୍ ମେଛା ମେଛା ବୋଲେ ମେଛା ଚାହା ଦୋକାନ ଦେଇ ନେଇଛେ ଆଜ୍ଞା।
ଆଚ୍ଛା, ମାନେ ମେଛା ନାଁରେ ଆପଣ ପ୍ରସିଦ୍ଧ।
ଆଜ୍ଞା।
ତ ଏଥିଲାଗି ମେଛା ଚାହା ଦୋକାନ ରଖିବେ?
ହଁ।
ଆଚ୍ଛା।
ମେଛା ଚାହା ଦୋକାନ ତ ରେକର୍ଡ ହେଇଗଲାନ ଆଜ୍ଞା।
ହଁ।
ହଁ, ମେଛା ବୋଲେ ସବ୍ ଜାନିଛନ୍, ନାଁ ଧରଲେ କିଏ ନାଇଁ ଜାନନ୍।
ଆଚ୍ଛା।
ହଁ।
ବେଲେ ଲୋକଙ୍କୁ ଆକର୍ଷିତ କରବାର ଲାଗି ଗୋଟେ ଇଏ କରିଦେଲେ।
ହଁ।
ଆଚ୍ଛା, ତ ଖାଲି ଲୋକମାନେ ତ ବହୁତ ଭିଡ଼ କରୁଛନ୍, ଆସୁଛନ୍।
ହଁ।
ତ ଖାଲି ମେଛା ଚାହା ଦୋକାନ ନାଁ ରଖିକରି ଲୋକଙ୍କୁ ଆକର୍ଷିତ ତ କରିନେଲେ।
ହଁ। ହଁ।
ଚାହା କେନ୍ତା ଦଉଛନ୍?
ଚାହା ତ ଏନ୍ତା ଦଉଛେଁ ଆଜ୍ଞା।
କେନ୍ତା?
ହେଟା ତ ଯେନ୍ତା ଚାହା ବନାସନ୍ ହେନ୍ତା ଚାହା ବନଉଛେଁ ଆର୍ ଦଉଛେଁ।
ନାଇଁ, କିଛି ତ ସ୍ପେଶାଲିଟି ଥିବା।
କିଛି ନାଇଁ ଆଜ୍ଞା, ହିରିମ୍ କିରିମ୍ ଟିକେ ପଡୁଛେ।
ଆଚ୍ଛା, ଇଲାଇଚି ବି ଦଉଛନ୍?
ହଁ।
ଆର୍ ଶୀତ ମାସେ କାଣା ଦେସନ୍?
ଶୀତ ମାସେ କାଣା ଦେସି ଆଜ୍ଞା, ଅଦା ଫଦା ଟିକେ ଦଉଛେଁ, ଗୁଡ଼ ମରିଚ ପାଉଡର ଟିକେ ଦଉଛେଁ।
ଆଚ୍ଛା, ଗୋଟେ ଲିଟର ଗୋରସରେ କେତେଟା ଚାହା ବନାସନ୍?
16ଟା ହେସି ଆଜ୍ଞା, 15-16ଟା।
ଆଚ୍ଛା, ଆଉ ପ୍ରତିଦିନ କେତେ ଲିଟର ସରିଯାଏସି?
70-75 ଲିଟର ସରୁଛେ।
ଆଚ୍ଛା, ମାନେ ଠିକ୍ ହିସାବ କିତାବ ଠିକ୍ ଅଛେ, ବିକ୍ରି ଭଲ ହଉଛେ?
ଆଜ୍ଞା।
ଆଚ୍ଛା, କେତେ ଲୋକ ଲାଗିଛନ୍ ଦୋକାନେ?
ଦୁଇ ଲୋକ।
ଦୁଇ ଲୋକ। ଆପଣ?
ଆଉ କ'ଣ, ମୁଇଁ ଆଉ ମୋର୍ ପିଲା।
ଆପଣ ଯେନ୍ ଆଗରୁ ଯେନ୍ ଥିଲେ?
ହଁ। ହଁ।
ଆଚ୍ଛା, କାଣା ତାଙ୍କର?
ଅନିଲ ସାହୁ।
ଆଚ୍ଛା, ବେଲେ ଚାକିରି ଫାକିରି କରବାର ଦରକାର ନାହିଁ?
ନାଇଁ।
ଦୋକାନରେ ପେଟ ପାଟଣା ହଉଛି।
ଆଜ୍ଞା, ହଁ।
ଇହାଦେ ବଡ଼ ସମସ୍ୟାଟେ ରହିଛେ ବରପାଲି ଲାଗି।
ଆଜ୍ଞା।
ଆର୍ ଜଗନ୍ନାଥ ନଗର ଲାଗି।
ହଁ।
ରେଲୱେ ଫ୍ଲାଏଓଭର।
ହଁ।
ଆର୍ ଦୁହେ ରାସ୍ତାଟା।
ହଁ।
ତ ଯେତେବେଲେ ଫ୍ଲାଏଓଭରଟା ତିଆରି ହେବା, ଆପଣର ଦୋକାନ ତ ସେ ଏରିଆ ଭିତରେ ଆଉଛେ।
ହଁ। ହଁ।
କେନ୍ତା କରବେ ସେତେବେଲେ?
ପଛକେ ଟିକେ ଘୁଚାମା ଆଜ୍ଞା, ନହେଲେ ଜାଗା ଟିକେ ଦେଖମା ଫେର୍।
ଆଚ୍ଛା। ଚାହା ଛଡ଼ା ଆର୍ କାଣା କାଣା ବିକୁଛନ୍ ଆପଣ?
ଆଉ କିଛି ନାଇଁ ଆଜ୍ଞା, ଚକୋଲେଟ୍, ବିସ୍କୁଟ ଆଉ ଥଣ୍ଡା ପାଏନ୍ ବୋତଲ।
ଆଚ୍ଛା, ଏ ଦୋକାନକେ କେତେ ବରଷ ହେଲାନ?
14 ବରଷ ହେଲା ଆଜ୍ଞା।
14 ବରଷ ହେଇଗଲା। 14 ବରଷ ନୁ ଆପଣ ମାନେ ସୁରୁଖୁରୁରେ ଚାଲିଛନ୍।
ଆଜ୍ଞା।
ପୁରା ପରିବାର କୁଟୁମ୍ବ ପୋଷୁଛନ୍।
ହଁ।
ଆଚ୍ଛା, ଇହାଛେନି ବେକାରୀ ସମସ୍ୟା ଦିନ ପ୍ରତିଦିନ ବଢ଼ତେ ଯାଉଛି।
ହଁ।
ବହୁତ ଲୋକ ମାନେ, ଯୁବକ ମାନେ ପାଠ ସାଠ ପଢ଼ିକିରି ବେକାର ଡିଗ୍ରୀ ଧରିକିରି ବୁଲୁଛନ୍।
ହଁ।
ତାଙ୍କୁ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍ କହୁନ୍?
କାଣା ବୋଲେ ଦୁକାନ ଦୁକାନି ଗୋଟେ ଗୋଟେ ଖୋଲ ରେ ବାବୁ ବୋଲୁଛେଁ ଆଜ୍ଞା।
ହୁଁ।
କେନ୍ ଚା ଦୁକାନ ହେଲା, ପାନ ଦୁକାନ ହେଲା, କେନ୍ ବିସ୍କୁଟ ଦୁକାନ ହେଲା, ଖୋଲିକିରି ଟିକେ ନିଜର ଦୁଇ ପଇସା କମ୍ ଯେନ୍ ଖର୍ଚ୍ଚା କରୁଛ ସେଟା ହେଲା ବାହାର କର ବୋଲିକିରି କହୁଛେଁ।
ହୁଁ। ହୁଁ। ଆଚ୍ଛା।
ନିଜର ମା ବୁଆ ଉପରେ ବସିକିରି ନେ ଖ ବୋଲିକିରି ସେଟା କହୁଛେଁ।
କିନ୍ତୁ ଏତ୍କି ପାଠ ସାଠ ପଢ଼ଲା ପରେ ସେମାନେ ଚାହା ଦୋକାନ ପାନ ଦୋକାନ ଖୋଲିବେ ଯେ ତାଙ୍କ ଆତ୍ମସମ୍ମାନକେ ଆଘାତ ହେବା ନାଇଁ?
ହଁ, ହେଟା ତ ଲାଜ କଲେ ନାଇଁ ହୁଏ ଆଜ୍ଞା।
ଆଚ୍ଛା, ଲାଜ କଲେ କି ଗର୍ବ କଲେ ନାଇଁ ହୁଏ, ପେଟ ପାଟଣା ନାଇଁ ହୁଏ।
ହଁ, ନାଇଁ ହୁଏ। ହଁ।
ଆଜ୍ଞା, କେନ୍ ଗାଁରୁ ଆସିଲେ?
ରାମପୁରରୁ।
ରାମପୁରରୁ। ଇନେ ଯେନ୍ ଚାହା ପିଉଛନ୍ ମେଛା ଚାହା ଦୋକାନେ, ସବୁଦିନେ ପିସନ୍?
ହଁ, ମଝିରେ ମଝିରେ ସବୁଦିନ ପ୍ରାୟ।
ମାନେ ସବୁଦିନ ବେଲେ ପ୍ରାୟ ଜାନା ଆନା କଲେ ପିସନ୍। କେନ୍ତା ଲାଗୁଛେ ଚାହା?
ବହୁତ ଟେଷ୍ଟ ଲାଗୁଛି।
ମାନେ ରାମପୁର ଆର୍ ବରପାଲି ମଝିରେ ଅଛେ, ଇଆଡ଼େ ଜଗନ୍ନାଥ ନଗର।
ଜଗନ୍ନାଥ ନଗର।
ତ ବରପାଲି ଛାଡ଼ିକରି, ରାମପୁର ଛାଡ଼ିକରି ଇନେ ଚାହା ପିଇବାର କାରଣ କାଣା କହିବେ?
ନାଇଁ, ଟିକେ ଟେଷ୍ଟ ଟିକେ ଭଲ ଲାଗ୍ସି।
ଟେଷ୍ଟ ଭଲ ଲାଗ୍ସି। ଏଇଟା ଆମକୁ ଦେଲେ ଚାହା। ଦେଖ ପିଇକରି କେନ୍ତା ଚାହା ବନେଇଛନ୍। ବାହ, ଇଲାଚିର ଚାହା ତାର ମଜା ଅଲଗା। ଦେଖନ୍, ଫେର ତିନି ଜଣ ଗ୍ରାହକ ଆଇଲେନ, ମାନେ ଗ୍ରାହକ ମାନଙ୍କର ଇନେ ଲାଇନ ଲାଗିଛେ। ଆଜ୍ଞା, ଆପଣ କେନ ରହନ୍?
ମୁଇଁ କ୍ୟାସିୟର ଆଜ୍ଞା।
କାଏଁ ନା?
ମୋର୍ ନାଁ କୁମୁଦ କଁରେ।
ଆଚ୍ଛା, ଇନେ ମେଛା ଚାହା ଦୋକାନେ ଚାହା ପିଇବାର କାରଣ କାଣା ଅଛେ କହିବେ?
ଏମେ ଡେଲି ପିଇସୁଁ ଆମେ ଇନ। ଡେଲି ପିଇସୁଁ।
ଡେଲି କେତେ ଥର ପିସନ୍?
2 ଟଙ୍କା ଲେଖା କମ୍ କରସନ୍ ଯେ ଇନ ପିଇସୁଁ।
ହେନ୍ତା ହେ କେଁ?
ହଁ।
ଆଚ୍ଛା, ବେଲେ ଚାହା କେନ୍ତା ଲାଗ୍ସି ଚାହା?
ବାକି ଜାଗା ନ 5 ଟଙ୍କା ଲେଖା, ଇନ 2 ଟଙ୍କା ଲେଖା।
ଆଚ୍ଛା, ବେଲେ କେନ୍ତା ଭଲ ଲାଗ୍ସି?
ଭଲ୍ ଲାଗ୍ସି।
ଏଇଟା ଆପଣ ଖେଚର ହେଲେ କେ 2 ଟଙ୍କାରେ ଆଜି ଏ ଟାଇମରେ, ଏ ମହଙ୍ଗାଇ ଜମାନାରେ କେ ଦେବା କାଏଁ 2 ଟଙ୍କାରେ ଚାହା?
ଆମକୁ ଡେଲି ଗ୍ରାହକ ଯେ ଆମେ।
ନୁହେଁ ଡେଲି ହେଲେ। ଆପଣ ଆଜ୍ଞା କେନର?
ବରଗଡ଼।
ବରଗଡ଼ରୁ। ଇନେ ଚାହା ପିସନ୍, କେନ୍ତା ଲାଗ୍ସି?
ନାଇଁ, ଇନୁ ପିଇଲେ ଭଲ ଲାଗ୍ସି ଆଜ୍ଞା।
ଭଲ ଲାଗ୍ସି। ଆଉ ବରଗଡ଼ରେ ଚାହା ମାନେ ଇତାର ଚାହା ନୁ ଭଲ ହେ କି କେନ୍ତା?
ନା, ଭଲ ଲାଗ୍ସି।
ବରଗଡ଼ରେ ବି ଭଲ ହେ, କିନ୍ତୁ ଇନର ସ୍ପେଶାଲିଟି କାଣା ଅଛେ କହିବେ?
ହଁ, ଇଲାଚି ଫିଲାଚି ଟିକେ ପକେଇ ଦଉଛନ୍, ଟେଷ୍ଟ ବି ଭଲ।
ଇଲାଚି ଫିଲାଚି ଦେଇକରି ଦେସନ୍।
ଗୁରସ୍ ବି ମୋଟା ରହୁଛେ ଆଜ୍ଞା।
ଗୁରସ୍ ମୋଟା ରହୁଛେ।
ପୁରା, ହଁ।
ଆଚ୍ଛା, ପାଣି ନାଇଁ ମିଶାନି ମାନେ।
ନାଇଁ ମିଶା।
ତ ଦର୍ଶକ ବନ୍ଧୁ, ଜଗନ୍ନାଥ ନଗର ବାଟୁ ଗଲେ ନିଶ୍ଚିତ ଥରେ ଚାହା ପିଉନ୍ ମେଛା ଦୋକାନେ ଆର୍ ଦେଖୁନ୍ କେନ୍ତା ଚାହା ବନୁଛେ।